ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୁହାର, ଜୟ ଜଗନ୍ନାଥ। ଆଉ ସାଙ୍ଗମାନେ ସବୁ ଭଲ ତ? ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଭିଡ଼ିଓ ଆସୁଛି ଏବଂ ଏକ ସୁନ୍ଦର ଦିନ ସହିତ ଭିଡ଼ିଓ ନେଇକି ଆସୁଛି। ଆଜି ହେଉଛି ରଥଯାତ୍ରା। ଆଉ ଏଇ ରଥଯାତ୍ରା ଆପଣମାନେ ସମସ୍ତେ ଜାଣିଥିବେ, ପୁରା ଓଡ଼ିଶାରେ ନୁହେଁ, ବିଶ୍ୱରେ ଏଇ ରଥଯାତ୍ରା ପ୍ରସିଦ୍ଧ। ତେଣୁକରି ମୁଁ ଯେମିତି କୁହେ କି ଆମ ଗାଁ ରଥଯାତ୍ରାକୁ ମୁଁ କେବେ ବି ମିସ୍ କରେ ନାହିଁ, ଏଇଥର ମଧ୍ୟ ମିସ୍ କରିନି। ଖାସ୍ ରଥଯାତ୍ରାକୁ ପାଳନ କରିବି ବୋଲି ମୁଁ ଗାଁକୁ ଆସିଛି ଏବଂ ଆପଣମାନଙ୍କ ସହିତ ପୁଣି ଏହି ବର୍ଷ ରଥଯାତ୍ରା ସେୟାର କରିବି। ଯେଉଁମାନେ ପୂର୍ବ ବର୍ଷ ରଥଯାତ୍ରା ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଏଇଥର କିଛି ଗୋଟେ ନୂଆ ଧରଣର ରଥଯାତ୍ରା ହେଉଛି, କିନ୍ତୁ ଅସୁବିଧା ଗୋଟେ ହେଉଛି କି ଏଥର ରଥଯାତ୍ରାରେ ବର୍ଷା ବହୁତ ଜୋରେ ହେଉଛି। ଆପଣଙ୍କୁ ଦେଖେଇବି, ବହୁତ ଜୋରରେ ବର୍ଷା ବର୍ତ୍ତମାନ ଏଇ 15-20 ମିନିଟ୍ ହେଇଛି ଷ୍ଟାର୍ଟ ହେଇଛି। ବହୁତ ଜୋରରେ ବର୍ଷା, ଛାଡ଼ିବାର ନାଁ ଧରୁନାହିଁ। ତ କେମିତି କ'ଣ ହେବ, ପାଳନ ହେବ, ଆପଣଙ୍କୁ ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, କାରଣ ବର୍ଷା ହେଉଛି, ତା ସହିତ ପହଣ୍ଡି ଭଗବାନଙ୍କୁ ଏମିତି ଦର୍ଶନ କରାଯିବ, ତାର ଗୋଟେ ଟୁଇଷ୍ଟ ଅଛି। ସୋ ଚାଲନ୍ତୁ ଯିବା, ଭଗବାନଙ୍କୁ ଦର୍ଶନ କରିବା ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା। ଚାଲନ୍ତୁ ଯିବା। ଏ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମେ ଛତା ଧରିନା ବର୍ତ୍ତମାନ ଯାଉଛୁ। ଚାଲନ୍ତୁ ଯିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ଯେଉଁ ନୂଆ ଗଜପତି, ଏଇଥର ନୂଆ ଗଜପତି ହେଇଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ଖୋଳ କୀର୍ତ୍ତନ କରିକି ଇନଭାଇଟ୍ କରିକି ଯାଇଥିଲୁ। ବର୍ତ୍ତମାନ ଆମ ଆଉ କିଛି ସମୟ ପରେ ଆମର ମହାପ୍ରଭୁଙ୍କୁ ବାହାରକୁ ବାହାର କରାଯିବ, ତାପରେ ପହଣ୍ଡି କରାଯିବ।
ତ ଦର୍ଶକ ବନ୍ଧୁ, ଫାଇନାଲି ଆମ ଗାଁର ରଥଯାତ୍ରା ସରିଗଲା। ମାନେ କହିବାକୁ ଗଲେ ଆମେ ଆମ ଗାଁର ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ତାଙ୍କମାନଙ୍କୁ ନେଇକି ମାଉସୀ ମାଙ୍କୁ ରଖିଦେଲୁ। ଆପଣମାନେ ଜାଣିଥିବେ କି ଆଜି ଯୁଗ ନଥିଲା କି ମାନେ ଆମ ପାଞ୍ଜିରେ ମଧ୍ୟ ଦେଖାଯାଉନଥିଲା କି ଏଥର ମହାପ୍ରଭୁ ମାନେ ରଥ ଗଡ଼ିବ ଅଧିକ। କିନ୍ତୁ ଯେହେତୁ ବର୍ଷା ହେଉଛି ବହୁତ ଜୋରେ, ମହାପ୍ରଭୁଙ୍କୁ ଭିଜି ଯାଇଥାନ୍ତେ, ସେଥିପାଇଁ ଆମେ ବର୍ଷାକୁ ଆଖିରେ ରଖିକି ମାଉସୀ ମାଙ୍କୁ ରଖିଦେଲୁ। ଏବଂ ବହୁତ କଷ୍ଟରେ ମୁଁ ଆପଣଙ୍କୁ ଯେମିତି ଯେତିକି ଭିଡ଼ିଓ ଦେଖିଲି, ବହୁତ କଷ୍ଟରେ ଭିଡ଼ିଓ ସୁଟ୍ ହେଇଛି, କାରଣ ବର୍ଷା ବହୁତ ଜୋରେ ହେଉଥିଲା। ସେଇ ଭିତରେ ପୁଣି ପହଣ୍ଡି କରିକି ପୁଣି ଭିଡ଼ିଓ କଲା ବେଳକୁ ବହୁତ ବି ଟାଇମ୍ ହେଉଥିଲା, କାରଣ କାହାକୁ ଫୋନ୍ ବି ଦେଇ ହେଉନଥିଲା ସେଥିପାଇଁ। ଏବଂ ଆଗକୁ ମଧ୍ୟ ଆଉ ଗୋଟିଏ ଏରିଆର ଆଉ ଗୋଟିଏ ନୂଆ ରଥଯାତ୍ରା ଦେଖେଇବି, କାରଣ ବର୍ତ୍ତମାନ ମୁଁ ଗାଁରେ ଅଛି। ପୁଣି ରେଢ଼ାଖୋଲ ଯିବା, ସେଠାରେ ପୁଣି ଦେଖିବା। ତ ଖୁବ୍ ମଜା କରିବା। ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ।